ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ କର୍କଟ ରାଶିର ମାସର ରାଶିଫଳ ସମ୍ପର୍କରେ ସୂଚନା ଦେଉଛି। ତା ପୂର୍ବରୁ ମୁଁ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆମର ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ଜନ୍ମଜାତକ ରହିଛି, ତାହାରି ଆଧାରରେ ଆମେ ଆମର ସୂକ୍ଷ୍ମ ଫଳ ବିଚାର କରିଥାଉ। କିନ୍ତୁ ରବି ବା ସୂର୍ଯ୍ୟ, ବୃହସ୍ପତି, ଶନି, ଶୁକ୍ର ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇକରି ଯେଉଁ ଗୋଚର ଫଳ ବିଚାର କରାଯାଏ, ତାହାରି ଆଧାରରେ ଆମେ ଦୈନିକ ଓ ମାସିକ ରାଶିଫଳ ନିର୍ଣ୍ଣୟ କରିଥାଉ। ଆଜି 17/7/2023, ସୋମବାର, ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ଉତ୍ତରାୟଣରୁ ଦକ୍ଷିଣକୁ ଗତି କରିବେ ଏବଂ ଆଗାମୀ ମକର ମାସ ପର୍ଯ୍ୟନ୍ତ ଦକ୍ଷିଣାୟନ ରହିଥିବା ହେତୁ ଏହି ସଂକ୍ରାନ୍ତି ଅନ୍ୟ ନାମ ହେଉଛି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଆମେ ଏହି ମାସରେ ପ୍ରଥମେ ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଏହି ତିନୋଟି ନକ୍ଷତ୍ର ଏବଂ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅତୀବ ଶୁଭପ୍ରଦ। ଆପଣଙ୍କର ଯାହା ଶାରୀରିକ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା ରହିଥାଏ, ତାହା ଏହି ମାସରେ ସମ୍ପୂର୍ଣ୍ଣ ରୂପେ ଲାଘବ ହେବ। ଆପଣଙ୍କର କର୍ମକ୍ଷେତ୍ର ଓ ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଲାଭ ହେବ। ଆପଣଙ୍କର ଯଦି କାହା ଉପରେ କିଛି ବକେୟା ଅର୍ଥ ଥାଏ, ତାହେଲେ ଆପଣ ଏଇ ମାସରେ ସେ ପଇସାଟିକୁ ବା ଅର୍ଥ ନିଶ୍ଚିତ ଫେରି ପାଇବାର ସମ୍ଭାବନା ରହିଛି। ଆପଣ ନିଜର ପିତାଙ୍କ ଶରୀରକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଏହି ମାସରେ ଛାତ୍ରଛାତ୍ରୀମାନେ ପାଠ ପ୍ରତି ନିଶ୍ଚିତ ଭାବରେ ମନୋଯୋଗ ଦେବେ ଏବଂ ସଫଳତା ପାଇବେ ଏବଂ ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଏହି ରାଶିର ଯେଉଁଦିନ ହେଉଛି ସତର୍କତା ଦିବସ, ସେଦିନ ହେଉଛି ଆପଣଙ୍କର ଜୁଲାଇ 28, 29 ଏବଂ ଅଗଷ୍ଟ 1, 2, 11 ଏବଂ 12। ଏହି ଦିନମାନଙ୍କରେ ଆପଣଙ୍କ ପାଇଁ ଘାତ ଚନ୍ଦ୍ର ଏବଂ ନିଧନ ତାରା ଆଦି ରହିଥିବାରୁ ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି ବା ଓಂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଆପଣମାନଙ୍କ ପାଇଁ ଶୁଭ ବର୍ଣ୍ଣ ହେଉଛି ଲାଲ। ବର୍ତ୍ତମାନ ଆମେ ଆସନ୍ତୁ ଆଲୋଚନା କରିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଏହି ତିନୋଟି ନକ୍ଷତ୍ର ଏବଂ ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଆପଣଙ୍କର ନୂତନ କାର୍ଯ୍ୟ ପ୍ରତି ମନ ବଳାଇବ ଏବଂ ଆପଣଙ୍କର ବ୍ୟବସାୟ ବା ରୋଜଗାରରେ ଯାହା ଆଶା କରୁଛନ୍ତି, ଆପଣ ସେତିକି ଅନୁଯାୟୀ ଫଳ ପାଇବେ ନାହିଁ। ଆପଣଙ୍କର ଲୋଭ, ମୋହ ଏଇ ଦୁଇଟି ଯଦି ଆପଣ ଏଇ ମାସରେ ପରିତ୍ୟାଗ ନ କରନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ବହୁ କ୍ଷତି ସାବ୍ୟସ୍ତ ହେବ ଏବଂ ଆପଣ ସାମାଜିକ ସ୍ତରରେ ଏବଂ ପାରିବାରିକ ସ୍ତରରେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଆପଣ ଏଇ ମାସରେ ଲୋଭ ମୋହ ପରିତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ଆପଣଙ୍କର କିଛିଟା ସମ୍ମାନ ହାନି ହେବାର ମଧ୍ୟ ସମ୍ଭାବନା ରହୁଥିବାରୁ ଆପଣ ନିଜର ଗୁପ୍ତ ଶତ୍ରୁମାନଙ୍କ ଠାରୁ ଯଥେଷ୍ଟ ଦୂରତ୍ୱ ରଖନ୍ତୁ। ଏହି ମାସରେ ବୃଷରାଶି ଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ ଏବଂ ମହିଳାମାନେ ଆତ୍ମାଭିମାନୀ ହେବେ। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ଏହି ମାସରେ ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ଜୁଲାଇ 23, 24, 25, 30, 31 ତାରିଖ। ଏହି ସତର୍କତା ଦିବସମାନଙ୍କରେ ଆପଣ ଯଦି ପ୍ରତ୍ୟହ ଶିବ ଆରାଧନା କରନ୍ତି ବା ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରଦାନ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏହି ତିନୋଟି ନକ୍ଷତ୍ର ଏବଂ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ସନ୍ତାନମାନଙ୍କ ଚିନ୍ତାରେ ଆପଣଙ୍କର ଚିନ୍ତିତ ମନ ଟିକେ ଚିନ୍ତିତ ରହିବ। ଆପଣ ଚାକିରିରେ ଉପରିସ୍ଥ ଅଧିକାରୀଙ୍କ ଠାରୁ ଯଥେଷ୍ଟ ସହଯୋଗ ପାଇବେ ଏବଂ ଉପରିସ୍ଥ ଅଧିକାରୀ ମଧ୍ୟ ଆପଣଙ୍କୁ ଅନେକ ସହାୟତା ପ୍ରଦାନ କରିବେ। ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ କିଛିଟା ମାନସିକ ଦୁଃଖ ଦେଇପାରେ। ତେଣୁ ଆପଣ ଯଦି ପ୍ରତ୍ୟହ ସମସ୍ୟାର ସଠିକ୍ ମୁକାବିଲା କରିବା ପାଇଁ ଧୈର୍ଯ୍ୟ ଧରିବେ, ତାହେଲେ ଆପଣଙ୍କର ଏ ମାସରେ କୌଣସି ବିଶେଷ ଅସୁବିଧା ହେବ ନାହିଁ। ଆପଣ ଏଇ ମାସ ଏଇ ରାଶିଜାତ ବ୍ୟକ୍ତିମାନେ ସାଧାରଣତଃ ଟିକେ ଆତ୍ମାଭିମାନୀ ହୋଇଥିବାରୁ ଆପଣ ନିଜର ଅଭିମାନକୁ ସେ ନିଜ କଣ୍ଟ୍ରୋଲ ବା ସୀମା ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଇ ରାଶିଜାତ ଛାତ୍ରଛାତ୍ରୀମାନେ ପାଠ ପ୍ରତି ଅନୁରକ୍ତ ହେବେ ଏବଂ ମହିଳାମାନେ କର୍ମତତ୍ପର ରହିବେ। ଏହି ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଆପଣଙ୍କର ଏଇ ମାସରେ ସବୁଠାରୁ ସତର୍କତା ଦିବସ ହେଉଛି ଅଗଷ୍ଟ 1, 2, 3 ଏବଂ 4। ଆପଣ ଯଦି ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରନ୍ତି ବା ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣ ଏ ମାସରେ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଆସନ୍ତୁ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏହି ତିନୋଟି ନକ୍ଷତ୍ର ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଏଇ ମାସରେ ଆପଣଙ୍କ ପାଇଁ ସେତେବେଳେ ଶୁଭପ୍ରଦ ନୁହେଁ। ମନରେ ଆପଣଙ୍କର ଅଯଥା ଭୟ ସୃଷ୍ଟି ହେବ, ଶାରୀରିକ ଏବଂ ମାନସିକ ଅସୁସ୍ଥତା ଲାଗି ରହିବ। କର୍ମକ୍ଷେତ୍ରରେ ଅବଶ୍ୟ କିଛିଟା ଅନୁକୂଳ ପରିବେଶ ସୃଷ୍ଟି ହେଲେ ବି ନିଜର ଅହଙ୍କାର ପାଇଁ ଆପଣଙ୍କ ନିଜ ଲୋକ ମଧ୍ୟ ଆପଣଙ୍କର ଶତ୍ରୁ ହୋଇଯିବେ। ସେଥିପାଇଁ ଆପଣ ଅହଙ୍କାର ତ୍ୟାଗ କରିବା ସର୍ବାଧିକ କର୍ତ୍ତବ୍ୟ। ଆପଣଙ୍କର ଏ ମାସରେ ପିଲାମାନଙ୍କ ପାଇଁ ଆପଣ ଯେତେ ଚିନ୍ତା କଲେ ମଧ୍ୟ ପିଲାମାନେ ଟିକେ ବିଶୃଙ୍ଖଳିତ ଆଚରଣ କରିବେ। ତେଣୁ ଆପଣ ତାହାକୁ ଏତେଟା ଗୁରୁତ୍ୱ ନ ଦେଇ ଈଶ୍ୱର ମନନଶୀଳ ହେଲେ ସମସ୍ୟାର ସମାଧାନ ନିଶ୍ଚିତ ହୋଇଯିବ। ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ କଷ୍ଟ ପାଇବେ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କ ପାଇଁ ସତର୍କତା ଦିବସ ରହିଛି, ତାହା ହେଉଛି ଜୁଲାଇ 20, 21, 22 ଏବଂ ଅଗଷ୍ଟ 3 ଓ 4। ଆପଣ ପ୍ରତ୍ୟହ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ର ପ୍ରତ୍ୟହ 28 ଥର ପାଠ କରନ୍ତୁ। ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଆପଣ ଶୁଭ ଫଳ ପାଇବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆପଣମାନେ ବର୍ତ୍ତମାନ ଏହି ଚ୍ୟାନେଲ ମାଧ୍ୟମରେ ମେଷ, ବୃଷ, ମିଥୁନ ଏବଂ କର୍କଟ ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଶା କରେ ଆପଣ ଏହାକୁ ଯଥେଷ୍ଟ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣଙ୍କ ବିଶେଷ ଅନୁରୋଧ, ଆପଣ ନିଜର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।